ଏଠି ଦୋକାନ ଅଛି, ଏଇ ଦୋକାନ ଭିତରେ ହିଁ ପଡୁଛି ଦେଖ। ଜଲ୍ଦି ଜଲ୍ଦି କହିଲେ ସିନା, ଭିଡ଼ିଓ କରାହେଉଛି ପୁରା। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦୋକାନ ଭିତରେ ହିଁ ଅଛି। ତ ଦୋକାନ ଭିତରେ ଯେହେତୁ ଗାଡ଼ି ଯିବା ଆସିବା କରୁଛି, ଅନ୍ୟ ମନସ୍କ ରହୁଛି ପିଲାଟି, ସେଥିପାଇଁ ଏଇ ଦୋକାନ ଭିତରେ ହିଁ ପାଠ ପଢ଼ା ହେବ। ତ କ'ଣ ସବୁ ପଢ଼ୁଛି ଦେଖିବା। ହଁ, ଦିବ୍ୟ କୋଉଠି ପାଠ ପଢ଼ିବ? ଏଇଠି କହିଦିଅ, କୋଉଠି ପାଠ ପଢ଼ିବ? ଏଇଠି ହିଁ ପାଠ ପଢ଼ିବ, ଦୋକାନ ଭିତରେ ପାଠ ପଢ଼ିବ। ଦେଖିବା ହେଲା, ଚାଲନ୍ତୁ। ସେଇଟା କ'ଣ? ସେଇଟା କ'ଣ ଦେଖେଇ ଦିଅ ଟିକେ। ଡାହାଣ ହାତ ଦେଖେଇ ଦିଅ। ଡାହାଣ ହାତ କୋଉଟା? ଡଟ୍। ପାଠ ପଢ଼ିଦେବ ନା? ଚାଲନ୍ତୁ ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ପାଠ ପଢ଼ୁଛି। ତ ରାସ୍ତାରେ ସବୁବେଳେ ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ କ'ଣ ଅନ୍ୟମନସ୍କ ରହୁଛି। ଗାଡ଼ି ଆସିଲେ, ଲୋକ ଆସିଲେ ସେ ଅନେଇକି ରହୁଛି। ସୋ ସେଥିପାଇଁ ପଢ଼ାପଢ଼ିରେ ଟିକେ ଡିଷ୍ଟର୍ବ ହେଉଛି। ସେଥିପାଇଁ ସେ ଦୋକାନ ଭିତରେ ହିଁ ପାଠ ପଢ଼ା ହେବ ଆଜି। ଯିବା ଦେଖିବା। ଆଉ ଗୋଟେ ଦେଖେଇଦେଲ ବହି। ହଁ, ଏରା ସବୁ ପଢ଼ିବ ହେଲା। ସେଇଟା ତମର ଖାତା, ସେଇଟା ଖାତା ଏମିତି ତାର ଅଛି, ରେଡ଼ି ହେଇକି ଅଛି। ସେଠି ସିଲଟ ରହିଛି, ତ ପଢ଼ିବ ହେଲା। ଏପଟେ ଅନା, ଏପଟେ ଅନାଅ, ଏପଟେ ଅନାଅ, ଇଆଡ଼େ। ବାଏ ବାଏ। ପାଠ ପଢ଼ିବ ନା? ପାଠ ପଢ଼ିବ, ତାର ଇଣ୍ଟରେଷ୍ଟ ଅଛି, କିନ୍ତୁ କ'ଣ କରିବା, ରାସ୍ତା ପାଇଁ ସେ ଗାଡ଼ି ସବୁବେଳେ ଯିବା ଆସିବା, ଲୋକ ଯିବା ଆସିବା ପାଇଁ ତାର ଧ୍ୟାନ ଭଙ୍ଗ ହେଇଯାଉଛି। ଦିବ୍ୟ ଦୋକାନ ଭିତରେ ପାଠ ପଢ଼ୁଛି ବର୍ତ୍ତମାନ। ସେଠି ସବୁବେଳେ ଗାଡ଼ି ଯିବା ଆସିବା କରୁଛି, ଲୋକ ମାନେ। କୋଉଟା କହିନ? ଏଠି ଦୋକାନ ଅଛି, ଏଇ ଦୋକାନ ଭିତରେ ହିଁ ପଡୁଛି ଦେଖ। ହଁ, କହିଦେଲ, କୁହ ଜଲ୍ଦି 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 ଦେଖିବା। ଏପଟ ସାଇଡ଼ଟା କୁହ। ଏରା ସେଇଟା କହିସାରିଲ ପା। ଏଠୁ କୁହ, ଏଠୁ ଏଠୁ କୁହ, କୁହ। ଡାହାଣ ହାତ, ଡାହାଣ ହାତ। ହୁଁ, ବଢ଼ିଆ କହିଦଉଛି ତ। ଥାଉ ଲୁହ ଥାଉ, ଶୀଘ୍ର ଶୀଘ୍ର କୁହ, ଭିଡ଼ିଓ କରାହଉଛି, ବୁଝିପାରୁନି। ଆଙ୍ଗୁଠିଟା ଉଠେଇ ନେଲେ ହବନି ହେଲା, ଆଙ୍ଗୁଠି ରଖ ଏଠି। ହଁ, ହାତଟା କିନା ଉଠଉଛୁ ସେଠି? ତାପରେ ସିରିଏଲ ଆର ପଟକୁ ନେଇଯା। ହଁ, ସେମିତି କହିବୁ ନା ଆଉ। ହଁ, ତା ତଳଟା ତଳ ଆଡ଼କୁ କୁହ। ତଳ କୋଉଟା? ତଳ ତଳ କୋଉଟା? ଏଇଠି ମୂଳରେ, ମୂଳ ଏଇଠି କୁହ। ହୁଁ। ଉପର ଆଡ଼େ କୁଆଡ଼େ ଆସୁଛି ପୁଣି? ତାପରେ କୋଉଟା କହିବୁ? ସେ ପାଖରେ ଯୋଉଟା ଅଛି ସେଇଟା କହ। କୋଉଟା ପାଖରେ ଅଛି ତାର? ସେ ତ। ହଁ ହଁ। ତାପରେ କୋଉଟା ପାଖରେ? କୋଉଟା ପାଖରେ ଅଛି? କୋଉଟା କହ।
ମକା।
ହୁଁ।
ବଡ଼ ମକା।
ହୁଁ।
ଜ।
ପାଖରେ ପାଖରେ ସିଆଡ଼େ କହ, ସିଧା ସିଧା।
ସିଧା ସିଧା।
ହୁଁ।
ଦାଦା ଯାତ୍ରା।
ରଥ।
ରଥ। ଏଟା କହିଲି।
ସେଟା କହିଲ ପରା ସେଇଟା।
ଏଟା କହିଲେ, ଏଟା କହିଲେ, ଏଟା କହିଲେ, ଏଟା କହିଲେ, ଏଟା କହିଲେ।
ହଁ, ତାପରେ କୋଉଟା କହିନ ସେଇଟା କୁହ। ତା ତଳକୁ।
ତଳକୁ।
ତଳକୁ କୋଉଟା କୁହ ଜଲ୍ଦି।
ଏଟା ଶଗଡ଼ ଗାଡ଼ି।
ହୁଁ, ତାପରେ କୋଉଟା କହିବୁ କହନି?
ତାପରେ
ହଁ, ଠିକ ଠିକ ଠିକ।
କହି।
ହଁ, କୁହ।
ଏଟା ଚନ୍ଦ।
ହୁଁ।
ଏଟା କହି।
କୁହ।
ଏଟା ସପୁରୀ ପଣସ।
ହୁଁ।
ଏଟା କହିଲେ, ଏଟା କହିଲି।
ହଁ, ତାପରେ କୋଉଟା କହିବୁ? ସପୁରୀ ପଣସ ପରେ କୋଉଟା କହିବୁ? ସପୁରୀ ପଣସ କୋଉଟା?
ଏଇଟା।
ତାପରେ କୋଉଟା କହିବୁ? ପାଖରେ ଯୋଉଟା, ପାଖରେ କୋଉଟା ଅଛି?
ପାଖରେ ଦୁଇଟା।
ହଁ।
ଏଟା କହିବି।
ହଁ, କହ।
ଏଟା ଏଇଠି ଅଛି ଏଇଟା।
କହ ଜଲ୍ଦି।
ଏଟା ହଳ।
ହୁଁ, ତାପରେ?
ଏଟା।
ତାପରେ କୋଉଟା କହିବ? ତାପରେ କୋଉଟା କହିବ?
କେତ।
ହୁଁ।
ତା ଗୟଲ।
ଆଙ୍ଗୁଠି ଦଉନ ସେଠି।
ଗୟଲ।
ହୁଁ, ତାପରେ?
ଏଟା ତାପରେ।
କୋଉଟା ତା ପାଖରେ? ଗୟଳ ପାଖରେ କୋଉଟା?
ଗୟ ପାଖରେ।
ହଁ।
ନଟା।
ହାତ ଦେଖେଇ ଦଉନ।
ନଟା।
ହଁ, ନା ହେଲା ନା ନାଇଁ? ସେଇଭଳିଆ ପଢିଦବ ହେଲା।
ଏଇଟା ପଢିନି ଏଇଟା।
ଟିକେ ପଢ।
ଏଇଟା।
ଏଇ ଉପରୁ।
ଉପରୁ।
ହୁଁ।
ଡଙ୍ଗା।
ହୁଁ।
ସାପ।
କି ସାପଟା କହୁନୁ ସେଇଟା?
ସେଟା ଦମନା ସାପ। ସେଟା।
ହୁଁ।
ତଳି।
ସିରିଏଲ କହିପାରୁନୁ?
ପନ।
ହୁଁ।
ଏଟା କହିଲି।
ଏଇଟା ଅଛି ଯେ ଏଇଠୁ କହ।
ଏଇଟା।
ହୁଁ।
ସେଟା ତାରା।
ହାତଟା କଣ ପାଇଁ ଉଠେଇ ନଉଛୁ?
ତାରା।
ହଁ, ତାର ପାଖଟା କହ।
ପାଖଟା।
ହାତ ଉଠେଇବୁନି ହେଲା। କୁହ।
ଥଳି।
ହୁଁ।
ଏଟା କହିଲି।
କହିଲୁ, ହାତଟା କିସ ଉଠଉଛୁ? ତାର ପାଖଟା ପୁଣି କହିବୁ ନା ନାଇଁ?
ଦରଜି।
ହୁଁ। ସେଇଟା କହିଲ ପରା।
କହିଲି।
ହଁ, ତା ତଳକୁ।
ତଳକୁ।
କୋଉ ହସି ଦେନି ଟିକେ। କହିଦଉଛି ଦିବ୍ୟ ହେଲେ କିନ୍ତୁ କାନ୍ଦୁଛି ଟିକେ ଟିକେ ମଝିରେ ମଝିରେ ନା। କଣ ପାଇଁ କାନ୍ଦୁଛ କହନି? ପିଟିଲି? କୋଉଠି ପିଟିଲି ଯେ? କେତେବେଳେ ପିଟିଲି? କାଲି ପିଟି ନାହିଁ ତ? ପିଟି ନାହିଁ, ପିଟିନି ଲୋ ବାପା। ଜଲ୍ଦି କୁହ। ହୁଁ, ପିଟିନି ପରା। ଏଟା ଏଇଠୁ କୁହ, ଏଇଠୁ। ପିଟି ନାହିଁ କାଲିଟା। ଏଇଟା। ହଁ, କୁହ। ହାତଟା କିସ ଉଠଉଛ ଯେ? ହାତ ଉଠେଇବ ନେ। ହୁଁ, କାନ୍ଦି କାନ୍ଦି ପଡୁଛି ଦିବ୍ୟ। ଡାହାଣ ହାତ ବାବୁ। ହାତଟା କଣ ପାଇଁ ଉଠଉଛ? ହଁ, ହାତଟା ଉଠଉଛ କିସ ଲାଗି?
ନନ୍ଦୀ।
ହୁଁ।
ଏଟା ପତର।
ହଁ, ଏ ତ ବଢିଆ କହୁଛୁ ତ ନା। ତାପରେ କୋଉଟା କହିବୁ?
ତାପରେ
ଏଇଟା ତଳଟା, ତଳଟା ଯୋଉଟା ଫାଷ୍ଟ ଅଛି, ତଳଟା ପୁରା। କୋଉଟା କହିସାରିଲ? ଡାହାଣ ହାତ ନାହିଁ ତମର।
ଏଇଟା।
କୁହ, ତା ତଳଟା କହୁନ ପୁରା।
ନନ୍ଦୀ।
ସେଟା କହିଲ ପରା।
ଏଟା କହିଲି।
ସେଟା କିରେ ଟାଣି ବୁଲୁଛ ସେଟା?
ଏଟା ପୌର।
ହାତଟା କିସେ ଉଠଉଛ? ହାତଟା ରଖିଲେ ସିନା ଜାଣିବ।
ପୌର।
ହଁ, ତାପରେ?
ତାପରେ।
ଫୌଜ ପାଖଟା କହ। ହାତଟା ଉଠାନେ କଲା ବେଳକୁ ଉଠଉଛି।
ଏଟା ବଗ।
ହୁଁ।
ଏଟା
ଏଇଟା ଚାଲନ୍ତୁ ଦେଖିବା ଆଜିକାର ଗାଁର ପାଣିପାଗ କ'ଣ କେମିତି ରହିଛି। ବ୍ୟାକ୍ ସାଇଡ଼୍କୁ ଦେଖିଲେ ଜାଣିପାରୁଥିବେ କ'ଣ କେମିତି ଖରା ରହୁଛି। ଦେଖନ୍ତୁ କେତେ ଜୋରରେ ଖରା ହେଉଛି। ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା ଟିକେ ଚତୁଃପାର୍ଶ୍ୱକୁ ଦେଖିବା। ଚାଲନ୍ତୁ। ପାଗ ସମ୍ପୂର୍ଣ୍ଣ ରହିଛି, ଆଜି ଖରା ପାଗ ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ତ ଆମ ଘର। ଦେଖିଲେ, ଚତୁଃପାର୍ଶ୍ୱକୁ ଦେଖିଲେ ଜାଣିପାରିବେ ପୁରା ସମ୍ପୂର୍ଣ୍ଣ ଆଜି ଟିକିଏ ପାଗ ଖରା ରହିଛି। ଖରା ମାନେ ଖରା ପ୍ରବଳ ହେଉଛି। ଆପଣମାନେ ଦେଖିଲେ ଗାଁର ପାଗ। ଦେଖିବା ପାଇଁ ରାସ୍ତା ଗୁଡ଼ିକ ସବୁ କ'ଣ କେମିତି ରହିଛି। ଚାଲନ୍ତୁ। ଆମ ଘରଠାରୁ ରାସ୍ତା ମେନ୍ ରୋଡ଼କୁ ବାହାରିବା ପାଇଁ ଏଇସବୁ ରାସ୍ତା ଏମିତି କିଛି ରହିଛି। ଖରାଦିନେ ଟିକିଏ ସୁବିଧା, ବର୍ଷା ଦିନେ ଏଇଭଳି ରହିଛି। ଚାଲନ୍ତୁ ପୁରା ଦେଖିବା, ରାସ୍ତାକୁ ଦେଖିବା। ଏଇଠି ବର୍ଷା ହେଲେ ପାଣି ଜମିଯାଏ। ଏଇଟା କଂକ୍ରିଟ୍ ହେଇଗଲା, କିନ୍ତୁ ଏଠି ପୁରା ପାଣି ସମ୍ପୂର୍ଣ୍ଣ ଜମିଯାଏ। ବର୍ଷା ହେଲେ ପୁରା ଯିବା ପାଇଁ ଟିକେ ସମସ୍ୟା। ଦେଖିଲେ କ'ଣ କେମିତି ତ ରାସ୍ତା ରହିଛି, କଚା ରାସ୍ତା, ତ ଯିବା ଆସିବା ପାଇଁ ଟିକେ ପ୍ରୋବ୍ଲେମ୍। ବର୍ଷା ସିଜନ୍ ଯେହେତୁ କାଦୁଅ ହୋଇଯାଏ। ତ ଏମିତି କିଛି ଥିଲା ଆମ ରାସ୍ତା। ରାସ୍ତାକୁ ବାହାରିବା ପାଇଁ ଏଇଠି ଏଇଟା କଂକ୍ରିଟ୍ ହେଇଯାଇଛି, ସେ ପାଖରେ ହିଁ ରାସ୍ତାଟି ରହିଛି। ଚାଲନ୍ତୁ, ଏମିତି କିଛି ରହିଛି। ଏଇଟା ନୂଆ କଂକ୍ରିଟ୍ ହେଇଛି। ଏଇଟା ହେଉଛି ମେନ୍ ରୋଡ଼। ଏଇଟା ଏପଟେ ଦେଇକି ଯିବେ, ଏପଟେ ଦେଇକି ଯିବେ ପଞ୍ଚାୟତ ରାସ୍ତା। ଏଇଟା ଏପଟ ସାଇଡ଼କୁ ଯିବେ ପଞ୍ଚାୟତ। ଏଇଟା ହେଉଛି ଆମ ଭୋଗାମୁଢ଼ାକୁ ଯିବା ପାଇଁ ମେନ୍ ରୋଡ଼ଟି ରହିଛି ସେ ଆଗରେ ଏପଟେ। ଚାଲନ୍ତୁ ଯିବା, ଦେଖିବା। ଆମ ମଣ୍ଡପ ଗୃହ ପାଲା ହୁଏ ସିଜିନ୍ ଅନୁସାରେ। ଏଇଠି ହେଉଛି ମୁଖ୍ୟ ରାସ୍ତା। ସେମାନେ ହେଉଛି ମହାନ ବ୍ୟକ୍ତି। ଏଇଟା ହେଉଛି ମେନ୍ ରୋଡ଼ଟେ, ଭୋଗାମୁଣ୍ଡା ଯିବେ। ବର୍ତ୍ତମାନ ପହଞ୍ଚିଗଲୁ ମେନ୍ ରୋଡ଼ରେ। ବର୍ତ୍ତମାନ ରହିଛି ସେଠି ଦୋକାନ। ଏଇଠି ରହିଛି ଦୋକାନ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି। See you next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।